ବିଏମ୍‌ସି ପକ୍ଷରୁ ପୁଣି ଆଦାୟ ହେବ ୟୁଜର୍ସ ଫି। କଠିନ ବର୍ଜ୍ୟବସ୍ତୁ ପରିଚାଳନା ବାବଦରେ ଆଦାୟ ହେବ ଏହି ଫି। ରାଜଧାନୀର ବିଭିନ୍ନ ଅଞ୍ଚଳ ଏବଂ ବ୍ୟବସାୟିକ କ୍ଷେତ୍ର ପାଇଁ ଭିନ୍ନ ରହିବ ଫି ସ୍ଲାବ୍। ହାଇକୋର୍ଟରୁ ମାମଲା ଉଠିବା ପରେ ଫି ଆଦାୟ ନେଇ ତତ୍ପର ହୋଇଛି ବିଏମ୍‌ସି। ସେପଟେ ପୂର୍ବପରି ୟୁଜର ଫିକୁ ନେଇ ଉଠିଲାଣି ପ୍ରତିବାଦର ସ୍ୱର।
ୟୁଜର ଫି ଆଦାୟ ନେଇ ପୁଣି ଥରେ ପ୍ରସ୍ତୁତ ହୋଇଛି ବିଏମ୍‌ସି। ଫିକୁ ବିରୋଧ କରି 2017ରୁ ହାଇକୋର୍ଟରେ ମାମଲା ଥିଲା। ମାମଲା ଉଠିବା ପରେ ଏବେ ପୁଣି ୟୁଜର୍ସ ଫି ଆଦାୟ ପାଇଁ ପ୍ରସ୍ତୁତ ହୋଇଛି ବିଏମ୍‌ସି। ରେସିଡେନ୍ସିଆଲ ଅଞ୍ଚଳ ସହ ହୋଟେଲ, ରେଷ୍ଟୁରାଣ୍ଟ, ଭେଣ୍ଡିଂ ଜୋନ୍ ଏବଂ ରାଜୀବ ଆବାସ ଯୋଜନା ଅଧୀନରେ ଥିବା ବସ୍ତି ବାସିନ୍ଦାଙ୍କଠାରୁ ଏହି ଫି ଆଦାୟ କରାଯିବ। ରେସିଡେନ୍ସିଆଲ ଅଞ୍ଚଳରେ ସର୍ବାଧିକ 125 ଟଙ୍କା ଫି ଆଦାୟ ହେବ। ବସ୍ତି ଅଞ୍ଚଳରେ 50 ଟଙ୍କା ଫି ଦେବାକୁ ପଡ଼ିବ। ସହରର ପରିମଳ ବାବଦରେ ବାର୍ଷିକ 60ରୁ 70 କୋଟି ଟଙ୍କା ଖର୍ଚ୍ଚ ହେଉଛି। ତେଣୁ ଉନ୍ନତ ମାନର ସେବା ପାଇଁ ସହରବାସୀଙ୍କଠାରୁ ୟୁଜର୍ସ ଫି ଆଦାୟ କରାଯାଉଛି ବୋଲି ବିଏମ୍‌ସି କହିଛି। ବର୍ତ୍ତମାନ ପ୍ରାୟ 30 କୋଟି ଟଙ୍କାର ବକେୟା ଫି ଆଦାୟ ପାଇଁ ଲକ୍ଷ୍ୟ ରହିଛି।
ୟୁଜର ଫି ରେଗୁଲେସନ୍ 2015 ରେ 15-16ରୁ ଏଇଟା ଲାଗୁ ହୋଇଥିଲା। ବହୁତ ଜଣ ନାଗରିକ ମଧ୍ୟ ଅପ୍ ଟୁ 16-17 ଦେଇ ଦେଇଛନ୍ତି ୟୁଜର ଫି। ମେନଲି ଏଇଟା ଆମର ଯେଉଁ ସାନିଟେସନ୍ ପାଇଁ ଯେଉଁ ଏକ୍ସପେନ୍ସେସ୍ ହେଉଛି, ସଲିଡ୍ ୱେଷ୍ଟ ମ୍ୟାନେଜମେଣ୍ଟ ପାଇଁ, ଏଇଟା ତା ଉପରେ ଅଛି।
ସେପଟେ ୟୁଜର୍ସ ଫି ନେଇ ପୁଣି ଥରେ ପ୍ରତିବାଦର ସ୍ୱର ଉଠିଛି। ହୋଲ୍ଡିଂ ଟିକସ ନାଁରେ ଲୋକଙ୍କ ଉପରେ ଅର୍ଥ ବୋଝ ଲଦିଛି ବିଏମ୍‌ସି। ଯଦି ବିକାଶ ପାଇଁ ହୋଲ୍ଡିଂ ଟିକସ ଦେଉଛୁ, ପୁଣି ୟୁଜର୍ସ ଫି କାହିଁକି ବୋଲି ପ୍ରଶ୍ନ କରିଛନ୍ତି ରାଜଧାନୀବାସୀ। ସେପଟେ ପୂର୍ବତନ କର୍ପୋରେଟର କହିଛନ୍ତି, ସହରର ଉନ୍ନତି ପାଇଁ ସମସ୍ତଙ୍କ ଭାଗିଦାରିତା ଆବଶ୍ୟକ। ଏନେଇ ବିଭିନ୍ନ ସେବା ପାଇଁ ଫି ଦେବାକୁ ପଡ଼ିବ।
ଯେଉଁ ହୋଲ୍ଡିଂ ଟ୍ୟାକ୍ସ ଆଦାୟ ହେଉଛି, ହୋଲ୍ଡିଂ ଟ୍ୟାକ୍ସ ଯେଉଁ ପରିମାଣରେ ଆଦାୟ ହେଉଥିଲା, ବର୍ତ୍ତମାନ 20 ଗୁଣ 30 ଗୁଣ ହୋଲ୍ଡିଂ ଟ୍ୟାକ୍ସ ଆଦାୟ ହେଲାଣି। ହୋଲ୍ଡିଂ ଟ୍ୟାକ୍ସରେ ମଧ୍ୟ ଆପଣ ଲାଇଟ୍ ଡେଭଲପମେଣ୍ଟ, ରାସ୍ତାଘାଟ, ଡ୍ରେନ୍ ଏବଂ ସ୍ୱେରେଜ ଏବଂ ଅଳିଆ ଉଠିବା ଏ ମଧ୍ୟ ସେଥିରେ ଇନକ୍ଲୁଡ଼ ହେଉଛି। ଯଦି ବିକାଶ କାର୍ଯ୍ୟ ନିମନ୍ତେ ସମସ୍ତ ହୋଲ୍ଡିଂ ଟ୍ୟାକ୍ସରେ ସମସ୍ତ ପ୍ରକାର ଜିନିଷ ଆଦାୟ ହେଉଛି, ପୁଣି ୟୁଜର୍ସ ବି ଆଦାୟ ହେବାର କାରଣ କ'ଣ?
ଘରକୁ ଘର ବୁଲି ଆବର୍ଜନା ସଂଗ୍ରହ, ବ୍ୟାଟେରୀ ଗାଡ଼ିରେ ଆବର୍ଜନାକୁ କମ୍ପୋଷ୍ଟ ସେଣ୍ଟରରେ ପହଞ୍ଚାଇବା, ଆବର୍ଜନା ପୃଥକୀକରଣ କରିବା ଭଳି ପରିମଳ କ୍ଷେତ୍ରରେ ବହୁ ମାତ୍ରାରେ ଅର୍ଥ ବ୍ୟୟ ହେଉଛି। ତଥାପି ଆହୁରି ବିକାଶ ଜରୁରୀ। ତେଣୁ ସହରବାସୀଙ୍କୁ ଏଥିରେ ସହଯୋଗ କରିବାକୁ ପଡ଼ିବ ବୋଲି କହିଛି ବିଏମ୍‌ସି। ଭୁବନେଶ୍ୱରରୁ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।